କଦଳୀରେ ତ ଆପଣ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ। ତେବେ ଆଜି ଆସନ୍ତୁ କଦଳୀକୁ ନେଇ ଗୋଟେ ନୂଆ ଆଇଟମ୍ କରିବା, କଦଳୀ କୋଫ୍ତା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି ପିଆଜ କାଟି ନେଇଛି, ଏଠି ଅଦା ରସୁଣ ନେଇଛି, ଏଠି ଗୋଟେ ଟମାଟୋକୁ କାଟି ନେଇଛି। ଏ ଦେଖନ୍ତୁ, ମୁଁ କଦଳୀ କାଟିକି ନେଇଛି, 2ଟା କଦଳୀ, ଗୋଟେ ଆଳୁ କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲାରେ ପାଣି ନେଇଯାଇଛି, ଏଥିରେ ଲୁଣ ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଆମେ କାଟି ରଖିଥିବା କଦଳୀ ଆଉ ଆଳୁକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଆଳୁ କଦଳୀ ଭଲ ଭାବରେ ଫୁଟି ଯାଇଛି। ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ି ଆଣିଛି, ଭଲ ଭାବରେ ସିଝି ଯାଇଛି ଆଳୁ ଆଉ କଦଳୀକି। ତାକୁ ଦେଖାଉଛି, ଦେଖନ୍ତୁ ଆପଣ। ଚାଲନ୍ତୁ ଏବେ ଆମେ ତାକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ଚାମଚରେ ଚକଟି ନେଉଛି। ଆପଣ ଚାହିଁଲେ ତାକୁ ହାତରେ ବି ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କଦଳୀ ଆଉ ଆଳୁ ଚକଟି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ପିଆଜ ଗୋଟେ କାଟିକି ରଖିଛି ତାକୁ ଦେବା, ଧନିଆ ପତ୍ର ଦେବା ଆଉ 3 ଚାମଚ ବେସନ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଗୋଲ କରିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି। ସେଥିରେ ଆମେ ଏଇ ଯେଉଁ ରଖିଥିଲେ ଗୋଲ କରିକି ତାକୁ ଦେଇଦେବା ଆଉ ଗୋଟେ ଗୋଟେ କରି ସବୁ ଛାଣି ନେବା। ଏବେ ଦେଖନ୍ତୁ, ଆମର ତେଲ ଭଲ ଭାବରେ ତାତି ଯାଇଛି, ମୁଁ ସବୁ ଗୁଳା ଦେଇଦେଇଛି। ଏବେ ଦେଖନ୍ତୁ, ଆମର କୋଫ୍ତା ଗୁଡ଼ିକ କେମିତି ଗୋଲ୍ଡେନ୍ କଲର୍ ହେଇ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ବାହାର କରିନେଇଛି। ଏବେ ଆଉ ଯେଉଁ କୋଫ୍ତା ଥିଲା ତାକୁ ଆଉ ଆମେ ଛାଣିଦେବା ଆଉ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ କୋଫ୍ତା ଗୁଡ଼ିକ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା, ସେଥିରେ ଚାମଚିଏ ତେଲ ଦେବା ଆଉ ହାଫ୍ ଚାମଚ ଚିନି ଦେବା। ଆମ ଚିନି ଫୁଟି ଆସିଲେ ଆମେ ଏବେ ପିଆଜ ଦେବା ଆଉ ସବୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ରେଡ଼ି ହେଇଗଲା। ଏବେ ଆମେ ଅଦା ରସୁଣ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଅଦା ରସୁଣ ହେଇଗଲା। ଏବେ ଆମେ ଏଥିରେ ଟମାଟୋ ଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆମ ଟମାଟୋ ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଆଉ ଏବେ ଆମେ ଏଥିରେ ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଛାଣିକି ରଖିଥିଲେ କୋଫ୍ତା ଗୁଡ଼ିକ ତାକୁ ଦେଇଦେବା ଆଉ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆମ କୋଫ୍ତାଟା ଭଲ ଭାବରେ ମସଲା ତା ଦେହରେ ଯିବା ପାଇଁ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କଦଳୀ କୋଫ୍ତା ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ଦେଇଦେବା, କରି ମସଲା ଗୁଣ୍ଡ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର କଦଳୀ କୋଫ୍ତା ପୁରା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ତାକୁ ବନ୍ଦ କରିଦେବା।
ଏବେ ଦେଖନ୍ତୁ, ଆମର କଦଳୀ କୋଫ୍ତା କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ କଦଳୀ କୋଫ୍ତା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। Thank you.